ଆରୁହା ପାହାଡ଼ରୁ କଳାପଥର ଚାଲାଣକୁ ବିରୋଧ। ପ୍ରଶାସନିକ ଛତ୍ରଛାୟାରେ କଳାପଥର ଲୁଟ୍ ହେଉଥିବା ଅଭିଯୋଗ। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ଆରୁହା ପାହାଡ଼, ଯେଉଁଠି ବେଧଡ଼କ ଭାବେ ଲୁଟ୍ ଚାଲିଛି କଳାପଥର। ପାହାଡ଼ରେ ଦୁଇ ଜଣ ଲିଜ୍ଧାରୀଙ୍କ ଖଣି ଲିଜ୍ ରହିଥିବା ବେଳେ ପରିବହନ ପାଇଁ ନିୟମ ନଥିବା ଲୋକେ ଅଭିଯୋଗ କରିଛନ୍ତି। ପରିବହନ ନଥାଇ ମଧ୍ୟ ଏଠାରୁ କୋଟି କୋଟି ଟଙ୍କାର କଳାପଥର ଚୋରା ଚାଲାଣ ହେଉଛି। ସରକାର ରାଜସ୍ୱ ପାଉନାହାନ୍ତି, ହେଲେ ମାଲାମାଲ ହେଉଛନ୍ତି ଲିଜ୍ଧାରୀ, ଯାହାକୁ ନେଇ ତାତିଲେଣି ସ୍ଥାନୀୟ ଲୋକେ। ଆରୁହା ପାହାଡ଼ରେ ଚାଲିଥିବା ବେଆଇନ ଖଣି ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି। କଳାପଥର ଖନନରେ ବ୍ୟବହୃତ 7ଟି ମେସିନ୍, କମ୍ପ୍ରେସର, ପଥର ବୋଝେଇ ହାଇୱା ଓ ବ୍ଲାଷ୍ଟିଂରେ ବ୍ୟବହୃତ ରାସାୟନିକ ସାମଗ୍ରୀ ଜବତ କରିଛନ୍ତି। ଅଞ୍ଚଳବାସୀଙ୍କ ଦାବି ହେଉଛି, ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଲୋକେ ବେଶ୍ ପ୍ରଭାବିତ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ଘର ଫାଟିବା ସହିତ ପାନୀୟ ଜଳ ଦୂଷିତ ହୋଇ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ତେଣୁ ବେଆଇନ ଖଣି ବନ୍ଦ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ମଧ୍ୟ ଜଣେ ଲିଜ୍ଧାରୀ ଜିଲ୍ଲା ଓ ମୁଖ୍ୟ ଶାସନ ସଚିବଙ୍କୁ ବେଆଇନ ଖଣି ପରିବହନ ବନ୍ଦ କରିବାକୁ ଚିଠି ଲେଖିଥିଲେ। ହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
3 ମାସ ଭିତରେ ଏତେ ପରିମାଣ ମାତ୍ରାରେ ଚୋରି ହେଉଥିଲା। ମୁଁ ଯେତେବେଳେ ଘରୁ ଖବର ପାଇଲି ଯେ ମୋର ଯେଉଁ ଲିଜ୍ ଦୁଇଟା ମୋ ନାଁରେ ଅଛି ଏବଂ ସେ ଲିଜ୍ ଦୁଇଟା ସେ ତାଡ଼ିକିରି ଅପରେସନ କରୁଛନ୍ତି, ପିଲର ସେ ଘୁଚେଇ ଦେଇଛନ୍ତି। ମୁଁ କହିଲା ପରେ ଯେତେବେଳେ ନ ଶୁଣିଲେ, ମୁଁ ବାଧ୍ୟ ହେଇକି ପ୍ରଶାସନ ଦ୍ୱାରସ୍ଥ ହେଲି। Collector, DDM, SP, IIC, chief secretary ମଧ୍ୟ, ପଲ୍ୟୁସନ ଏବଂ ଏନଭାୟରମେଣ୍ଟ ସବୁ ଜାଗାରେ ଆମେ କମ୍ପ୍ଲେନ୍ କରିଛି। ତାର ଫଳ ଆଜି ପର୍ଯ୍ୟନ୍ତ କିଛି ମିଳିଲା ନାହିଁ।
ଶହ ଶହ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେଉଛି। କିଡନୀ ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି, ଘର ଦ୍ୱାର ଭାଙ୍ଗୁଛି। ଏହି ମୁଖ୍ୟ ସମସ୍ୟା। ସ୍କୁଲ ପାଖରେ ଅଛି, ପିଲାମାନେ ଅସୁବିଧା ହେଉଛନ୍ତି ପାଠ ପଢ଼ିବା ପାଇଁ। ବିଜେପି ସରକାରକୁ ଆସିକି 9 ମାସ ପୁରିଲାଣି, ପାହାଡ଼ ଚାଲିଲାଣି 4 ମାସ। 4 ମାସରେ ଏତିକି ଖନନ ଚାଲି ରହିଛି। 4 ବର୍ଷ 6 ମାସ ବାକି ଅଛି ଆହୁରି ଖନନ। ଯଦି ଏଇ ଭାବରେ ଖନନ ଜାରି ରହିବ, ଭୂତଳ ଆହୁରି ଗଭୀର ହେବ, ଭୂମିକମ୍ପର ବି ଅଛି ସମ୍ଭାବନା ବି ଅଛି।
ଗତକାଲି ବେଆଇନ କଳାପଥର ପରିବହନକୁ ବିରୋଧ କରି ରାତି ସାରା ଜଗି ବସିଥିଲେ ସ୍ଥାନୀୟ ଲୋକେ। ଶେଷରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଖଣି ବିଭାଗ ଅଧିକାରୀ ଓ ପୋଲିସ। କାହିଁକି ଓ କାହା ସ୍ୱାର୍ଥରେ ଏହି ବେଆଇନ ପରିବହନ କରାଯାଉଛି, ତାକୁ ନେଇ ଖଣି ଅଧିକାରୀଙ୍କୁ କୈଫତ ମାଗିଥିଲେ ସ୍ଥାନୀୟ ଲୋକେ। ଅନ୍ୟପଟେ ଖଣି ଅଧିକାରୀ ଲୋକେ ଅଟକ ରଖିଥିବା ସମସ୍ତ ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ଯୋଉ ଜାଗାରୁ ବି ଏ ଗାଡ଼ି, ମସିନ୍, ଆପଣଙ୍କ କମ୍ପ୍ରେସର, ବ୍ରେକର ଏଗୁଡ଼ା ସବୁ ଜବତ ହେଇଛି, ଏ ଦିଟାଙ୍କ କ୍ୱାରି ଅନଅଥରାଇଜ ଚାଲୁଛି। ଗୋଟେ ହେଉଛି ଶରତ ଜେନା, ଯାହା ନାଁରେ 1 crore 47 lakhs ର ଫାଇନ୍ ଅଛି ଆଣ୍ଡ ଜାନୁଆରୀ 1ରୁ ତାଙ୍କ ଇସି ବି ନାହିଁ। ଆଣ୍ଡ ସେକେଣ୍ଡ ମନୋଜ ସାମଲ, ଯାହା ନାଁରେ ଓପିଡିଆର କେସ୍ ଅଛି ଆଣ୍ଡ ଓପିଡିଆର କେସ୍ରେ ବି ତାଙ୍କୁ ବି ଟିପି ପରମିଟକୁ ବି ତାଙ୍କର କ୍ୟାନସେଲ କରାଯାଇଛି ଆଣ୍ଡ ତାଙ୍କୁ ବି ଷ୍ଟପ୍ ଅପରେସନ କ୍ୱାରି ଲାଗି କୁହାଯାଇଛି। ଇଲିଗାଲ ଜିନିଷଟାକୁ ପ୍ରଶ୍ରୟ ଦେବା ପାଇଁ ଗଭର୍ଣ୍ଣମେଣ୍ଟର ଅର୍ଡର ନାହିଁ। ଯୋଉଠି ବି ଆପଣ ଦେଖୁଥିବେ, ଗଭର୍ଣ୍ଣମେଣ୍ଟ ତା ଷ୍ଟେପ୍ ନଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ଚୁପ୍।
ଏଇ ସୋର୍ସଟା ଅଛି ସୋମ ଜେନା, ଏସ୍ ସି ଜେନା ନାଁରେ। ତାର ସିଟିଓର ଭାଲିଡ ଅଛି ଅପ୍ ଟୁ 31 March। ଠିକ ଅଛି। ସେ ଏଇ ଯୋଉ ସବୁ ଆକ୍ଟିଭିଟି କରୁଛି, whether ସେ he is eligible to operate or not, will have a enquiry. ଆମେ ଆରଓଏସପିଙ୍କ ସହିତ ଗୋଟେ ଏନକ୍ୱାରି କରିବୁ ଯେ ସେ ଏଇ ସବୁ ଯୋଉ ଆକ୍ଟିଭିଟି କରୁଛି, whether is eligible or not. ଜାନୁଆରୀ 17 ତାର ଯଦିଓ ଇସି ଭାଲିଡ ସରିଯାଇଛି, କିନ୍ତୁ ସିଟିଓ ଅଛି 31 ମାର୍ଚ୍ଚ ପର୍ଯ୍ୟନ୍ତ।
ଶହ ଶହ ଟ୍ରିପ୍ କଳାପଥର ଆରୁହା ପାହାଡ଼ରୁ ଚୋରା ଚାଲାଣ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରତିବାଦ କରିବା ସହ ଗାଡ଼ିକୁ ଅଟକ ରଖିବା ପରେ ଏବେ ପ୍ରଶାସନ ପହଞ୍ଚିଛି ଏବଂ ଗାଡ଼ିକୁ ଜବତ କରୁଛି। ତେବେ ଏବେ ପ୍ରଶ୍ନ, ଦୀର୍ଘ ଦିନ ଧରି ଚାଲୁଥିବା କଳାପଥର ଖନନ ଉପରେ କାହିଁକି ପୂର୍ବରୁ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନଥିଲା? ଏ ଦିଗରେ ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁଆ ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।